ଦେଖିବେ, ବହୁତ ୟୁଜଫୁଲ୍ ଭିଡ଼ିଓ। ଭିଡ଼ିଓ ଗୁଡ଼ାକ ସମସ୍ତଙ୍କର କାମରେ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖୁଥିବେ, ଏଇଠି ମୁଁ ନେଇଛି ପାଉଡ଼ର ସିନ୍ଦୁର। ଏଇ ପାଉଡ଼ର ସିନ୍ଦୁରକୁ ଆମେ ପୁରାପୁରି ମାର୍କେଟ ଭଳିଆ କେମିତି ରେଡ଼ିମେଡ଼ ସିନ୍ଦୁର ବନେଇବା ବିନା କେମିକାଲରେ। ପ୍ରଥମେ ଆମେ ଏଇଠି ସିନ୍ଦୁର ନେଇଯିବା। ଯେତିକି କ୍ୱାଣ୍ଟିଟିରେ ଆପଣ ବନେଇବାକୁ ଚାହୁଁଛନ୍ତି, ସେତିକି ନେବେ। ମୁଁ ଏଇଠି ନେଇଛି ଛୋଟ ଚାମଚରେ 3 ଚାମଚ ନେଇଛି, 3ଟା ସ୍ପୁନ୍। କିନ୍ତୁ ଆପଣ ଯଦି ନର୍ମାଲ ସ୍ପୁନ୍ରେ ମାପିକି ନେବେ, ହାଫ୍ ସ୍ପୁନ୍ ଏଇଥିରେ ହେବ। ତ ହାଫ୍ ସ୍ପୁନ୍ ସିନ୍ଦୁର ପାଉଡ଼ର ପ୍ରଥମେ ନେଇଯିବା। ତାପରେ ଏଇଠି କ'ଣ କରିବା? ଆଲୋଭେରା ଜେଲ୍ ନେବା। ଏଇଠି ମୁଁ ହିମାଳୟରେ ନେଇଛି। ଆପଣ ଯେଉଁ ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ଆପଣ ସେଇଟା ନେବେ। ପତଞ୍ଜଳିର ଯଦି ୟୁଜ୍ କରୁଛନ୍ତି, ପତଞ୍ଜଳିର ନେବେ, ନହେଲେ ଆଉ ଯେଉଁ ବ୍ରାଣ୍ଡର ବି ୟୁଜ୍ କରୁଛନ୍ତି ନେବେ, କିନ୍ତୁ ପ୍ଲାଣ୍ଟର ନେବେନି। ପ୍ଲାଣ୍ଟର ନେବେ ଯଦି ସିନ୍ଦୁର ଖରାପ ହେଇଯିବ। ସେଥିପାଇଁ ସବୁବେଳେ ଧ୍ୟାନ ରଖିବେ ଯେ ରେଡ଼ିମେଡ଼ ଆଲୋଭେରା ଜେଲ୍ ହିଁ ନେବେ। ଆଲୋଭେରା ଜେଲ୍ ପକାଇଦେବେ। ଏମିତି କିଛି କ୍ୱାଣ୍ଟିଟି ଦରକାର ନାହିଁ। ଯଦି ଟିକିଏ ମୋଟା ହେଲା ଆଲୋଭେରା ଜେଲ୍, ଆଉ ଟିକିଏ ପକାଇଦେବେ, ନଥିଲେ ଯଦି ପତଳା ହେଇଯାଇଛି, ସେଥିରେ ପାଉଡ଼ର ପକାଇଦେବେ। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟିଏ ଜିନିଷ କ'ଣ ଆଡ଼୍ କରିବା? ଭେସଲିନ୍। ଭେସଲିନ୍ ବହୁତ କମ୍ କ୍ୱାଣ୍ଟିଟିର ଏଇଠି ନେବା। କ'ଣ ପାଇଁ ନା ବହୁତ ଯଦି ଆମେ ପକାଇଦେବା ଭେସଲିନ୍, ତ ତେଲିଆ ହେଇକି ସିଏ ଜମାରୁ ବି ଲାଗିବନି। ତ ସେଥିପାଇଁ ଧ୍ୟାନ ରଖିଥିବେ, ବହୁତ କମ୍ କ୍ୱାଣ୍ଟିଟିର ଭେସଲିନ୍ ଏଇଥିରେ ଆଡ଼୍ କରିବେ। ଭେସଲିନ୍ ଆଡ଼୍ ନ କଲେ ବି ହେବ। କ'ଣ ପାଇଁ ଆମେ ଏଇଠି ଆଡ଼୍ କରୁଛେ? ଭେସଲିନ୍ ଆଡ଼୍ ନ କଲେ ଯେତିକି ବେଳେ ସିନ୍ଦୁର ଶୁଖିଯିବ, ଆଲୋଭେରା ଜେଲ୍ ଆଉ ସିନ୍ଦୁର ଲଗେଇଲା ବେଳେ ଶୁଖିଯିବ, ଲଗେଇ ସାରିଲା ପରେ ତ ପୁରା ଡ୍ରାଏ ଡ୍ରାଏ ଦେଖାଯିବ ଆଉ ଫିକା ଦେଖାଯିବ। ଭେସଲିନ୍ ଯଦି ଅଳ୍ପ ଆମେ ମିଶାଇ ଦେଇଥିବା, ତ ଆମେ ମାର୍କେଟରୁ କିଣିକି ଆଣିଲେ ଯେମିତି ଆମର ଗ୍ଲସି ଗ୍ଲସି ସାଇନିଂ ଦେଖାଯାଉଛି, ପୁରାପୁରି ସେମିତି ଦେଖାଯିବ। ତ ଆମେ ପ୍ରଥମେ ଚାମଚରେ ମିଶାଇଦେବା। ଚାମଚରେ ମିଶାଇ ସାରିଲା ପରେ, ଚାମଚରେ ତ ଭଲ ଭାବେ ମିଶିବନି, ଯେଉଁ ବି ସ୍ପୁନ୍ ଆମେ ନେଇଥିବା। ତ ତାପରେ ଆମେ କ'ଣ କରିବା? ସିନ୍ଦୁରର ଲମ୍ପସ୍ ଗୁଡ଼ାକ ଆମର ପୁରାପୁରି ମେଲ୍ଟ ହେବା ପାଇଁ ଆଙ୍ଗୁଠିରେ ଆମକୁ ମିଶାଇବାକୁ ପଡ଼ିବ। ଆଙ୍ଗୁଠିରେ ଏମିତି ଟିକେ ଟିକେ ପ୍ରେସ୍ କଲା ଭଳିଆ କରିକି ଆମେ ମିଶାଇଲେ ହିଁ ସେ ସିନ୍ଦୁର ଆଉ ଯେଉଁ ଭେସଲିନ୍, ଆଲୋଭେରା ଜେଲ୍ ତିନିଟା ଯାକ ପୁରାପୁରି ଲିକ୍ୱିଡ଼ ଫର୍ମରେ ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଆଙ୍ଗୁଠିରେ ମିଶାଇଲା ପରେ ପୁରାପୁରି ସାଇନିଂ ବି ତା'ର ପଳେଇ ଆସିଲା। କାହିଁକିନା ସ୍ପୁନ୍ରେ ଭଲସେ ମିକ୍ସ ହେଉନଥିଲା, ତ ସେଥିପାଇଁ ଆଙ୍ଗୁଠିରେ ମିଶାଇଲା ପରେ ତା'ର ସାଇନିଂଟା ପଳେଇ ଆସିଲା। ତାପରେ ଆମେ କ'ଣ କରିବା? ଗୋଟିଏ ଡବା ଏଇଠି ନେଇଯିବା। ଯେକୌଣସି ଡବା ଆପଣ ପାଖରେ ଥିବ। ଏଇଟା ମୋ ପାଖରେ ଲିପଷ୍ଟିକ୍ ଡବାଟା ଥିଲା, ମୁଁ ଆକୁ ଭଲ ଭାବେ ସଫା କରିକି ରଖିଥିଲି। ଏଇ ଭିତରେ ଭର୍ତ୍ତି କରିଦେବା। ଯଦି ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର ଆଣିଥିବେ, ଲିକ୍ୱିଡ଼ ସିନ୍ଦୁର ଯଦି ସରିଯାଇଛି, ତ ଆପଣ ସେଇ ଲିକ୍ୱିଡ଼ ସିନ୍ଦୁରରେ ବି ଭର୍ତ୍ତି କରିପାରିବେ। ତ ମୁଁ ଏଇଠି ଲିପଷ୍ଟିକ୍ ଡବାରେ ଭର୍ତ୍ତି କରିଦେଉଛି। ଯଦି ବି ଆପଣଙ୍କ ପାଖରେ ଆଉ କିଛି ବି ଡବା ଅଛି, ସେଥିରେ ମଧ୍ୟ ଭର୍ତ୍ତି କରିକି ରଖିପାରିବେ। ଏଇ ସିନ୍ଦୁର ଆମେ କରିଲେ କ'ଣ ହେବ ନା, ଜଣ ଜଣଙ୍କର ଆଲର୍ଜିକ୍ ହୋଇଯାଇଥାଏ କେମିକାଲ ସିନ୍ଦୁର ଲଗେଇଲେ, ଯେଉଁ ବାହାରୁ ମାର୍କେଟରୁ ଆମେ କିଣିକି ଆଣୁଛେ ଲିକ୍ୱିଡ଼ ସିନ୍ଦୁର। କିନ୍ତୁ ଏଇଥିରେ ତ କିଛି ପଡ଼ିନି, କେବଳ ଆଲୋଭେରା ଜେଲ୍ ଆଉ ଭେସଲିନ୍ ପଡ଼ିଛି। ତ ସେଥିପାଇଁ ଆପଣ ଟ୍ରାଭେଲିଂ ପାଇଁ ଗଲେ ସୁବିଧା, ଆଉ ରେଗୁଲାର ମଧ୍ୟ ଘରେ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଏଇ ସିନ୍ଦୁର ବନେଇବା ଟିପ୍ସଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏଇଠି ଭର୍ତ୍ତି କରିଦେବା ଭଲ ଭାବେ। ଭର୍ତ୍ତି କଲା ପରେ ତା'ର କ୍ୟାପ୍ ଯେଉଁ ବାହାର କରିଥିଲେ, ଛୋଟ କ୍ୟାପ୍ଟା ଦେଇଦେବା। ତାପରେ ତା'ର ଉପର କ୍ୟାପ୍ ବନ୍ଦ କରିକି ପୋଛିଦେବା, କ୍ଲିନ୍ କରିଦେବା ଡବାଟାକୁ। କ୍ଲିନ୍ ହେଇସାରିଲା ପରେ ଏଇଠି ମୁଁ ଲଗେଇକି ଦେଖେଇବି କେମିତି ଲାଗୁଛି। ଆମର ଯେଉଁ ମାର୍କେଟରୁ ଆଣିଲେ କେମିତି ଦେଖାଯାଉଛି, ଆମର ନ୍ୟାଚୁରାଲ୍ ସିନ୍ଦୁର ଲିକ୍ୱିଡ଼ କେମିତି ଲାଗୁଛି। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଲଗେଇଥିଲି, କିନ୍ତୁ ଆଉ ଥରେ ଆପଣଙ୍କ ସାମ୍ନାରେ ଲଗେଇକି ଦେଖାଉଛି କେତେ ସୁନ୍ଦର ଭାବେ ଲାଗିଯାଉଛି। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ଆଉ ଆଲୋଭେରା ଜେଲ୍ ପକାଇ ପାରିବେ, କିନ୍ତୁ ଏଇଟା ପୁରାପୁରି ପରଫେକ୍ଟ ହେଇଛି। ଏମିତି ଲଗେଇଲେ ଦିନ ସାରା ବି ଆପଣଙ୍କର ବୋହିବନି କି କିଛି ବି ହେବନି। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଆଉ ଗୋଟିଏ ଟିପ୍ସ ମୁଁ ଏଇଠି ଦେଖେଇବି, ସିନ୍ଦୁର ଆମେ କେଉଁଥିରେ ପାଉଡ଼ର ସିନ୍ଦୁର ଲଗେଇଲେ ଶୁଭ ହେଇଥାଏ। ତ ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ତୁଳସୀ ଗଛ ଶୁଖିଗଲା ପରେ ଯେଉଁ ତା'ର ଡାଳ ଥାଉଛି, ସେଇ ତୁଳସୀ ଗଛରୁ ଆମେ ନେଇକି ଆସିବା ତା'ର କାଠିଟା। ସେ କାଠିର ମୋଟାଳିଆ ଚେର ପଟେ ଯେଉଁ ଲାଗିଥାଉଛି, ଟିକେ ମୋଟାଳିଆ କାଠି, ଯେତିକି ମୋଟାରେ ଆପଣ ଲଗେଇ ପାରୁଛନ୍ତି, ଲଗାଉଛନ୍ତି ଡେଲି, ସେତିକି ମୋଟାର ଗଛରୁ ତ ବାହାରିବ, ତା'ର ରୁଟ୍ ଗୁଡ଼ାକ ଯାଇଥିବ, କେଉଁଟା ସରୁ କେଉଁଟା ମୋଟା ଥିବ। ନର୍ମାଲ ଗୋଟିଏ କାଠି ନେଇକି ଆସିବେ, ତାକୁ ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ଆପଣ କ'ଣ କରିବେ? ସିନ୍ଦୁର ଏଇଥିରେ ଲଗେଇବେ। ଲକ୍ଷ୍ମୀ ସିନ୍ଦୁର ଲଗେଇଲା ବେଳେ ମନେ ରଖିଥିବେ, ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ, ତାପରେ ସିନ୍ଦୁର ଲଗେଇବେ।
କାହିଁକି ନା ଏଇ ତୁଳସୀ କାଠି, ତୁଳସୀ ଗଛରେ 33 କୋଟି ଦିଅ ଦେବତା ରହନ୍ତି। ତ ସେଥିପାଇଁ ତୁଳସୀ କାଠିରେ ଯଦି ଆମେ ସିନ୍ଦୁର ଲଗେଇବା, ବହୁତ ଶୁଭ ହୋଇଥାଏ। ଆଉ ଗୋଟିଏ ଜିନିଷ ମୁଁ ଏଇଠି ଦେଖେଇବି କେଉଁଥିରେ ଲଗେଇବା। ଦେଖନ୍ତୁ, ଏଇଟା ଗୋଟିଏ ରୂପାରେ ବିକ୍ରି ହେଉଛି ମାର୍କେଟରେ, ନଥିଲେ ବି ବଣିଆ ପାଖରେ ବନେଇ ପାରିବେ, ରୂପାରେ ବି ଲଗେଇ ପାରିବେ। ନଥିଲେ ବି ଆଉ ଗୋଟିଏ ଅଛି ଅପସନ୍ ଆପଣମାନଙ୍କ ପାଖରେ, ଏଇଟା ହେଲା ହଳଦୀ। ଗୋଟିଏ ହଳଦୀ କାଠିରେ ମଧ୍ୟ ଲଗେଇବେ। ହଳଦୀ କାଠିରେ ବି ଲଗେଇଲେ ବହୁତ ଶୁଭ ହୋଇଥାଏ। ଏଇଟା ମୋଟା କାଠିଟା ତ ମୋଟାରେ ଲାଗିଛି। ସରୁଆ ହଳଦୀ କାଠି ଯଦି ବି ଥିବ ଆପଣଙ୍କ ପାଖରେ, ସରୁରେ ଲଗେଇଲେ ମଧ୍ୟ ସରୁରେ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଗୁଛି। ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି ସେଇଟା ଲଗେଇବେ। ତିନୋଟି ଯାକରେ ଲଗେଇଲେ ଶୁଭ, କିନ୍ତୁ ମୁଁ ସବୁବେଳେ ତୁଳସୀ କାଠରେ ଲଗେଇଥାଏ, କାହିଁକି ନା ତୁଳସୀ ଗଛରେ ତ କହିଲି 33 କୋଟି ଦିଅ ଦେବତା ରହନ୍ତି। ଆଉ ଲକ୍ଷ୍ମୀ ନାରାୟଣଙ୍କୁ ସବୁବେଳେ ସ୍ମରଣ କରିକି ସିନ୍ଦୁର ଲଗେଇଲା ବେଳେ ଲଗେଇବେ, କାହିଁକି ନା ସାବିତ୍ରୀ ବେଳେ ମା ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ପୂଜା କରିଥିଲେ। ତ ସେଥିପାଇଁ ସମସ୍ତେ ସିନ୍ଦୁର ଲଗେଇଲା ବେଳେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ, ତାପରେ ସିନ୍ଦୁର ଲଗେଇବେ। ଆଶା କରୁଛି ଆଜିର ଦୁଇଟା ଯାକ ଭିଡ଼ିଓ ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ଯଦି ବି ୟୁଜଫୁଲ୍ ହେବ, ତାହେଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ଚ୍ୟାନେଲକୁ ଯଦି କେହି ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।